ନାଇଁ, ନବରଙ୍ଗପୁରରେ ଯେଉଁଟା ଆମର ଆଜି ଧରା ହେଇଛି, ଆମର ଅଣ୍ଡର କଭର ଅପରେସନରେ ଗୋଟେ ଇଣ୍ଟେଲିଜେନ୍ସ ସୋର୍ସ ଥିଲା ଆମର, ସେଥିରୁ ଧରା ହେଇଛି। ଯେଉଁଟା ଡିଲ୍ କରିଥିଲେ ମାନେ ଆସି ନବରଙ୍ଗପୁର ଏରିଆରେ, ସେଇ ସମୟରେ ଆମର ଖବର ନେଇକି ଆମର ଷ୍ଟାଫ୍, ନବରଙ୍ଗପୁର ଡାବୁଗାଁ ରେଞ୍ଜ ଷ୍ଟାଫ୍ ତାକୁ ଡିଟେକ୍ଟ କରିଛନ୍ତି।
ସାର୍, କେତେ ଜଣଙ୍କୁ ଧରାହେଇଛି କ'ଣ ସାର୍?
ସେଥିରେ ଆମର ଏଇ ଅଣ୍ଡର କଭର ଅପରେସନରେ ୫ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। ୫ ଜଣ ଲୋକ ଆଉ ୨ଟା ମୋଟର ସାଇକେଲ ଆଉ ଗୋଟେ ଲିଓପାର୍ଡ ସ୍କିନ୍, ଯେଉଁଟା ଆମର କଲରପତି ବାଘର ସ୍କିନ୍ଟା ଜବତ କରାହେଇଛି। ଇନଭେଷ୍ଟିଗେସନ ପୁରା ଚାଲିଛି ଏବେ। ତାର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ କିଏ ଏଥିରେ ଆହୁରି ଇନଭଲ୍ଭ ଅଛନ୍ତି, ତାପରେ ତଦନ୍ତ ଚାଲିଛି।
ସାର୍, ଏମାନେ ପୂର୍ବରୁ ବାଘ ଛାଲ ର୍ୟାକେଟ୍ରେ ଅଛନ୍ତି କି ସାର୍, ଏମିତି କ'ଣ?
ନାଇଁ, ଏବେ ତ ଇନଭେଷ୍ଟିଗେସନ ଚାଲିଛି। ଏମାନେ ଆଗରୁ ଯେଉଁ ଆମର ଇଏ ଗୁଡ଼ାରେ ନଥିଲେ, ତାଙ୍କର ଜଣାପଡ଼ିବ, ତାଙ୍କର ଆଣ୍ଟିସିଡେଣ୍ଟ ଜଣାପଡ଼ିବ। ଆମେ ତାକୁ ଆଉ ଟିକେ ଭଲରେ ଇନଭେଷ୍ଟିଗେସନ କଲେ ଆଉ ଅଲଗା ଜାଗାରେ କେଉଁଠି ଥିବେ ଜଣାପଡ଼ିବ। ଏବେ କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ ଇନକ୍ୱାରି ଚାଲିଛି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଆମର ଏଇ ଡିଭିଜନ ଇନଭଲଭମେଣ୍ଟ ନାହିଁ କେଉଁଠି। ଅଲଗା କେସ୍ରେ ଅଲଗା ଇଏରେ ଥାଇପାରେ, ଆମେ ତାକୁ ମଧ୍ୟ ଇନକ୍ୱାରି କରିବୁ।
ନମସ୍କାର, ମୁଁ ହେଉଛି ACF ନବରଙ୍ଗପୁର। ଆଜି ଆମର ଡାବୁଗାଁ ରେଞ୍ଜରେ ଗୋଟେ ଲେପର୍ଡ ସ୍କିନ୍ ଧରା ହେଇଛି। ତା ସହିତ ତାକୁ ଟ୍ରେଡ୍ କରିବାରେ ୫ ଜଣ ଆକ୍ୟୁଜ୍କୁ ବି ଆମେ ଆରେଷ୍ଟ କରିଛୁ। ଏବେ ଆମର ସବୁ କାଗଜପତ୍ର ଡକୁମେଣ୍ଟେସନ୍ କାମ ଚାଲିଛି। ଆଉ ଏଇଟାକୁ ଆମେ ଆମର ନବରଙ୍ଗପୁରର ଷ୍ଟାଫ୍ ଏବଂ ଡାବୁଗାଁର ଷ୍ଟାଫ୍ ସହ ମିଶିକି ସିକ୍ରେଟ୍ ଇନଫର୍ମେସନ୍ ପାଇଲେ, ତାପରେ ପେଟ୍ରୋଲିଂ କରିକି ଆମର RFରୁ ସେମାନେ ଆମର ଆକ୍ୟୁଜ୍ ଆଉ ଲେପର୍ଡ ସ୍କିନ୍କୁ ଉଦ୍ଧାର କରିଛନ୍ତି।